ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସମ୍ବିତଙ୍କ ଟାର୍ଗେଟ। କହିଲେ, ଅହଙ୍କାର ଓ କଳା ପାହାଡ଼ିଆ ମାନସିକତା ଛାଡ଼ନ୍ତୁ। ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ଉତ୍ତର, ଏନ୍ଏମ୍ଏ ଦେଇଛି ଏନ୍ଓସି, ଆଇନ ଅନୁସାରେ ହେଉଛି କାମ। ବାତ୍ୟା ଅସାନି ପ୍ରଭାବରେ ପୁରୀ ଓ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ହାଲୁକା ବର୍ଷା। ଆଇଏମ୍ଡି ଡିଜି କହିଲେ, କାଲିଠାରୁ ଦିଗ ବଦଳାଇ ଓଡ଼ିଶା ଉପକୂଳର ସମାନ୍ତରାଳ ଯିବ ବାତ୍ୟା। ଏସ୍ଆର୍ସିଙ୍କ ଚେତାବନୀ, ସମୁଦ୍ର ଭିତରକୁ ଗଲେ କାର୍ଯ୍ୟାନୁଷ୍ଠାନ ହେବ। ଗୋପାଳପୁରଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 490 କିଲୋମିଟର ଦୂରରେ ଅସାନି। ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସମୁଦ୍ର ଭିତରେ କରୁଛି ଗତି। ଗଞ୍ଜାମରେ ଆଜି ଓ ଆସନ୍ତାକାଲି ସମୁଦ୍ର କୂଳକୁ ନଯିବାକୁ ବାରଣ। 24 ଘଣ୍ଟାରେ 5 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ବର୍ଷା ସମ୍ଭାବନା। 12 ତାରିଖ ପୂର୍ବାହ୍ନରେ ଗୋପାଳପୁରଠୁ 78 କିଲୋମିଟର ଦୂରରେ ସମୁଦ୍ର ଭିତରେ ଅତିକ୍ରମ କରିବ ଭୀଷଣ ବାତ୍ୟା ଅସାନି। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବଢ଼ିବ ବର୍ଷା। ସକାଳ 9ଟାରେ ମଛଲିପଟ୍ଟନମ ରାଡାରରେ ଦେଖାଗଲା ବାତ୍ୟାର ଆଖି। ମାଛ ମାରି ଫେରିଲା ବେଳେ ସମୁଦ୍ରରେ ବୁଡ଼ିଗଲା ଗୋଟିଏ ଡଙ୍ଗା। ଲହଡ଼ି ମାଡ଼ରେ ଅନ୍ୟ 6 ଡଙ୍ଗା ଭାଙ୍ଗିଲା। ଛତ୍ରପୁର ଆଜପଲ୍ଲୀ ନିକଟ ସମୁଦ୍ରରେ ଡଙ୍ଗା ବୁଡ଼ି ଅଳ୍ପକେ ବର୍ତ୍ତିଲେ 5 ମତ୍ସ୍ୟଜୀବୀ। ପହଁରି ପହଁରି ଆସିଲେ କୂଳକୁ। ଦୁର୍ଘଟଣା ବେଳର ଲାଇଭ୍ ଦୃଶ୍ୟ କ୍ୟାମେରାରେ କଏଦ। ଆନ୍ଧ୍ରର ପଣ୍ଡରଙ୍ଗୀରେ ଫସିଛନ୍ତି ନୂଆପଡ଼ା ଓ ବଲାଙ୍ଗୀରର 20ରୁ ଅଧିକ ଦାଦନ ଶ୍ରମିକ। ମାଲିକ ମଜୁରୀ ଦେଉନି କି ଆସିବାକୁ ଛାଡୁନି। ପ୍ରତିବାଦ କଲେ ମିଳୁଛି ମାଡ଼। ଭିଡିଓରେ ଉଦ୍ଧାର ପାଇଁ ଆକୁଳ ନିବେଦନ କଲେ ବନ୍ଧକ ଥିବା ଶ୍ରମିକ। ଆସାମର ହିମନ୍ତ ବିଶ୍ୱ ଶର୍ମା ସରକାରକୁ ପୁରିଲା ବର୍ଷେ। ଅଭିନନ୍ଦନ ଜଣାଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଲେ, ନିଜ ପ୍ରତିଶ୍ରୁତି ପୂରଣ କରିଛନ୍ତି ସରକାର। ଉଗ୍ରବାଦ ଓ ଗୋଚାଲାଣ ବନ୍ଦ ନେଇ ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରଶଂସା। ଏବଂ ମହାନ ସନ୍ତୁର ବାଦକ ତଥା ସଙ୍ଗୀତଜ୍ଞ ପଣ୍ଡିତ ଶିବକୁମାର ଶର୍ମାଙ୍କର ପରଲୋକ। 84 ବର୍ଷରେ ହୃଦଘାତରେ ଦେହାନ୍ତ। ବହୁ ଭାରତୀୟ ଫିଲ୍ମ ପାଇଁ ସେ ପ୍ରସ୍ତୁତ କରିଥିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।